ବିଜେପିର କୋର କମିଟି ବୈଠକ ଆରମ୍ଭ ହୋଇଛି। ବିଜେପି ରାଜ୍ୟ ସଭାପତି ଚୟନ ନେଇ ଏହି ବୈଠକରେ ଆଲୋଚନା ହୋଇପାରେ। ବିଜେପି କୋର କମିଟିରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ବିଜେପି ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଘ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ବୈଠକରେ ଉପସ୍ଥିତ ଅଛନ୍ତି। ସେଭଳି ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ ଏବଂ କୋର କମିଟିର ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଆରମ୍ଭ ହୋଇଯାଇଛି ବିଜେପିର କୋର କମିଟି ବୈଠକ। ରାଜ୍ୟ ବିଜେପି ସଭାପତି ଚୟନ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ। କୋର କମିଟିରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି। ଏଥିସହିତ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଏବେ ବୈଠକ ଚାଲିଛି। ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଘ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର, ବୈଜୟନ୍ତ ପଣ୍ଡା ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଜାନୁଆରୀ ମାସରେ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପି ତାର ନୂଆ ସଭାପତି ପାଇବ ବୋଲି କୁହାଯାଇଥିଲା। ଧୀରେ ଧୀରେ ସମୟ ଗଡ଼ି ଚାଲିଛି। ଫେବୃଆରୀ ମାସ ଅଧା ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ସଭାପତି ଚୟନ କରାଯାଇ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମନୀଷା। ମନୀଷା, ବିଜେପି କୋର କମିଟି ବୈଠକ ଆରମ୍ଭ ହୋଇସାରିଲାଣି।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ବିଜେପିର ଯୋଉ ପ୍ରଥମ ପର୍ଯ୍ୟାୟ କୋର କମିଟି ବୈଠକ ରହିଛି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, ତା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଏବଂ ତା ସହିତ ଯୋଉ ରହିଛନ୍ତି ରାଷ୍ଟ୍ରୀୟ ସମ୍ପାଦକ, ସାଧାରଣ ସମ୍ପାଦକ ତାଙ୍କର ରହିଛନ୍ତି ତରୁଣ ଚୁଘ, ତାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ସମୟରେ ବୈଠକଟି ଆରମ୍ଭ ହୋଇଛି। ତେବେ ନିଶ୍ଚିତ ଭାବରେ ଇଏ କୋର କମିଟି ବୈଠକ ଉପରେ ସମସ୍ତଙ୍କର ନଜର ଦୀର୍ଘ ଦିନ ହବ ରହିଥିଲା, କାହିଁକିନା ଦୀର୍ଘ ଦିନର ଯେଉଁ ପ୍ରସଙ୍ଗଟି ରହିଥିଲା, କେବେ ରାଜ୍ୟ ସଭାପତି କିମ୍ବା ଯେଉଁ ସାଂଗଠନିକ ସ୍ତରର ଯେଉଁ ନିର୍ବାଚନଟି ରହିଛି ବା ସାଂଗଠନିକ ସ୍ତରରେ ଯେଉଁ ସମସ୍ୟା ଗୁଡ଼ିକ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସମାଧାନ ହେଇପାରୁନି, ତାର ସମାଧାନ ପାଇଁ କେବେ ବ୍ୟବସ୍ଥା କରାଯିବ। ତେଣୁ ଏ କୋର କମିଟିର ଯେଉଁ ନିଷ୍ପତ୍ତି ରହିଛି ବା କୋର କମିଟିର ଯେଉଁ ବୈଠକଟି ରହିଛି ତା ଉପରେ ସମସ୍ତଙ୍କର ନଜର ରହିଥିଲା। ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରହିଛି ବା ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଗୁଡ଼ିକ ରହିଛି, ଯାହାକୁ ନେଇକି ଭିତରେ ଆଲୋଚନା ଆରମ୍ଭ ହୋଇଥିବା କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ବା ଯାହା ସୂଚନା ହସ୍ତଗତ ହେଉଛି, କେମିତି ବିଜେପିକୁ ତୃଣମୂଳ ସ୍ତରରେ ଯେଉଁ କର୍ମକର୍ତ୍ତା ମାନେ ତାଙ୍କର ରହିଛନ୍ତି ସେ ସଂଗଠନ କରିପାରିବେ ସେ ଦିଗରେ ଆଲୋଚନା ହେବା ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଦୀର୍ଘ ଦିନ ଧରିକି ଆଲୋଚନାର ବିଷୟବସ୍ତୁ ହେଇକି ଥିଲା, ରାଜ୍ୟ ସଭାପତି କେବେ ଘୋଷଣା ହେଉଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସାଂଗଠନିକ ଯେଉଁ ଗୁରୁ ଦାୟିତ୍ୱ ଯାହାଙ୍କ ମୁଣ୍ଡରେ ନ୍ୟସ୍ତ ରଖାଯିବ ସେମାନଙ୍କର ନିର୍ବାଚନ କେବେ ହେଉଛି, ଦାୟିତ୍ୱ ତାଙ୍କ ମୁଣ୍ଡରେ କେବେ ରହୁଛି। ତେଣୁ ସାଂଗଠନିକ କାର୍ଯ୍ୟଠାରୁ ଆରମ୍ଭ କରିକି ସାଂଗଠନିକ ନିର୍ବାଚନ, ପଞ୍ଚାୟତ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ, ଏ ସବୁ ଦିଗକୁ ନେଇକି ଆଲୋଚନା ହେଉଛି। ଏବଂ ତା ସହିତ
ସଭାପତି କିଏ ହେବେ ତାକୁ ନେଇକି ସେ ପ୍ରସଙ୍ଗଟି ସ୍ଥାନ ପାଇଛି ନା ନାହିଁ? ସଭାପତି ଚୟନ ନେଇ ଧୀରେ ଧୀରେ ସମୟ ବିଳମ୍ବିତ ହେଉଛି, ତ ତାକୁ ନେଇକି କିଛି ଆଲୋଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜନୈତିକ ମାହୋଲରେ ବର୍ତ୍ତମାନ ସମୟରେ ଯେଉଁ ବଡ ବିତର୍କ ବା ବଡ ଚ୍ୟାଲେଞ୍ଜ ବିଜେପି ସାମ୍ନାରେ ରହିଛି କି ସାଂଗଠନିକ ସଭାପତି ବା ସାଂଗଠନିକ ରାଜ୍ୟ ସଭାପତି ଯିଏ ରହିଛନ୍ତି ତାଙ୍କର କେବେ ନାଁ ଘୋଷଣା କରାଯାଉଛି ବା ପରିବର୍ତ୍ତନ କେବେ କରାଯାଉଛି, ୟାକୁ ନେଇକି ଗୋଟିଏ ବଡ ପ୍ରସଙ୍ଗ ଦୀର୍ଘ ଦିନ ହେଇକି ରହିଛି। ତେଣୁ ଯାହା ଆଲୋଚନା କରାଯାଉଛି, ଯେଉଁ ଦୁଇଟି ପର୍ଯ୍ୟାୟରେ ବୈଠକ ହେବାର ଅଛି ବିଜେପିର କୋର କମିଟି ବୈଠକ, ପ୍ରଥମ ପର୍ଯ୍ୟାୟ ବୈଠକରେ ହିଁ ସେ ବିଷୟକୁ ନେଇକି ଯୋଉ ରାଷ୍ଟ୍ରୀୟ ଅଧ୍ୟକ୍ଷମାନେ ଆସିଛନ୍ତି ବା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ତରୁଣ ଚୁଘ, ତାଙ୍କ ଉପସ୍ଥିତିରେ, ତା ସହିତ ଆପଣ ଦେଖନ୍ତୁ ତାଙ୍କର ଯେଉଁ ରାଜ୍ୟ ପ୍ରଭାରୀ ରହିଛନ୍ତି ବିଜୟପାଲ ସିଂ ତୋମାର, ତାଙ୍କ ଉପସ୍ଥିତିରେ, ତା ସହିତ ବର୍ତ୍ତମାନ ଯୋଉ ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲ, ସମସ୍ତଙ୍କ ଉପସ୍ଥିତିରେ ଇଏ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇକି ଆଲୋଚନା ଚାଲିଛି ବୋଲି ଯାହା ସୂଚନା ଭିତରୁ ଆସୁଛି। ଏବଂ ପରବର୍ତ୍ତୀ ସମୟରେ କଣ ୟାକୁ ନେଇକି ଆଲୋଚନା କରାଗଲା, ଏହାର ଫଳାଫଳ କଣ ରହିବ, ୟାକୁ ନେଇକି ନିଷ୍ପତ୍ତି କଣ ନିଆଯିବ, ତାର ଗୋଟେ ସ୍ପଷ୍ଟ ଚିତ୍ର ଆଉ କିଛି ସମୟ ପରେ ଯେତେବେଳେ ପ୍ରତିକ୍ରିୟା ରଖିବେ ବୈଠକରୁ ଫେରିବା ପରେ ସିଏ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ଏବଂ ତା ବ୍ୟତୀତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଯାହା ଆଲୋଚନା ଚାଲୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି କି ରାଜ୍ୟର ଯୋଉ ବିଭିନ୍ନ ନିଗମ ରହିଛି, ନିଗମର ଯେଉଁ ଅଧ୍ୟକ୍ଷ ପଦବୀ ଗୁଡ଼ିକ ଫାଙ୍କା ରହିଛି ତାକୁ କେଉଁଭଳି ଭାବରେ ଶୀଘ୍ର ପୂରଣ କରାଯାଇ ପାରିବ ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେଉଥିବା ନେଇକି ଯାହା ଗୋଟେ ପ୍ରକାର ସୂଚନା ଆସୁଛି। ତେଣୁ ଇଏ ସବୁ ଯେଉଁ ଗୁରୁତ୍ୱପୂର୍ଣ୍ଣ
ନିହାତି ପ୍ରମୁଖ ପ୍ରସଙ୍ଗ ରହୁଛି, ଯାହା ମନୀଷା କହୁଛନ୍ତି କି ପ୍ରସଙ୍ଗକୁ ନେଇକି ଆଲୋଚନା ଚାଲିଛି। ରାଜ୍ୟ ବିଜେପି ସଭାପତି ଚୟନ ନେଇ ମଧ୍ୟ ବୈଠକରେ ଆଲୋଚନା ହେଇପାରେ। ଧନ୍ୟବାଦ ମନୀଷା, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିବାରୁ।